ଓଡ଼ିଶା ପ୍ରଦେଶ କଂଗ୍ରେସ ପ୍ରଚାର କମିଟିର ମୁଖ୍ୟ ତଥା ରାଜ୍ୟର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକଙ୍କ ହେଉଛି ରାଜନୀତି ପ୍ରବେଶକୁ ନେଇକି ଏବେ ଖୁବ୍ ଚର୍ଚ୍ଚା। ଏଇଥିପାଇଁ ଯେ ସେ ଏବେ ରାଜନୀତିକୁ ଓହ୍ଲାଇଛନ୍ତି ଏବଂ ରାଜନୀତିକୁ ଓହ୍ଲାଇବା ସହିତ ସେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଦଳ ପାଇଁ ନେଉଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଅନେକ ରହିଛି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଗୋଟିଏ ପ୍ରଶ୍ନ, ବର୍ତ୍ତମାନ ଆପଣଙ୍କୁ ଯେଉଁ ଗୁରୁ ଦାୟିତ୍ୱଟି ମିଳିଛି କ୍ୟାମ୍ପେନିଂ ଦାୟିତ୍ୱରେ, ଅର୍ଥାତ୍ ପ୍ରଚାର, କଂଗ୍ରେସ ନିଶ୍ଚିତ ଭାବେ ରିଭାଇଭ୍ କରିବାକୁ ଚାହୁଁଛି। ବର୍ତ୍ତମାନ ପରିସ୍ଥିତିରେ 2024 ସାଧାରଣ ନିର୍ବାଚନରେ ଆମେ କେଉଁ ପୋଜିସନରେ ଦେଖିବା? କାରଣ ତୃତୀୟ ପୋଜିସନରେ ବହୁତ କଷ୍ଟ ଶୁଣିବାକୁ ଲାଗୁଛି, କିନ୍ତୁ ଆପଣ କ'ଣ ଦାୟିତ୍ୱ ନେଇଛନ୍ତି ଏବଂ କେଉଁଭଳି ଭାବେ ୟାକୁ ପୁନର୍ବିନ୍ୟାସ କରିବେ?
2024ରେ କଂଗ୍ରେସ ପାଇଁ ଯେଉଁ ପ୍ରକାରର ସୁଯୋଗ ରହିଛି, ମୁଁ ତ କହିବି ଯେ ଏଇଟା ଖୁବ୍ ଭଲ ସୁଯୋଗ ବୋଲି। କାରଣ ଲୋକଙ୍କ ଭିତରେ ଏକ ପ୍ରକାରର ଉତ୍ସାହ ହେଲାଣି। ମୁଁ ବିଭିନ୍ନ ଜାଗାକୁ ଯାଉଛି, ଦେଖୁଛି କର୍ମୀମାନଙ୍କ ମନରେ ଏବଂ ଭୋଟରମାନଙ୍କ ମନରେ କଂଗ୍ରେସ ପ୍ରତି ପ୍ରବଳ ଉତ୍ସାହ ଅଛି। ସେମାନେ ଚାହାନ୍ତି ଯେ କଂଗ୍ରେସ ପୁଣି ଥରେ ଫେରିକିରି ଆସୁ। ତେଣୁ ଆମେ ଆମର ଯେଉଁ ଷ୍ଟ୍ରାଟେଜି କରୁଛୁ କ୍ୟାମ୍ପେନ୍ ପାଇଁ, ଆମେ ଦେଖିବୁ ଯେ କେମିତି ଆମେ ଲୋକାଲ୍ ଇସ୍ୟୁଜ୍, ଆମର ଷ୍ଟେଟ୍ ଇସ୍ୟୁଜ୍, ନ୍ୟାସନାଲ୍ ଇସ୍ୟୁଜ୍ ସବୁକୁ ଆମେ କେମିତି ଫୋକସ୍ କରିକି ଆଗକୁ ବଢ଼ିବୁ, ସେ କଥା ଦେଖିବୁ।
ସାର୍, ସବୁଠୁ ବଡ଼ ଆପଣଙ୍କ ପୁଞ୍ଜି ହେଉଛି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ଯାତ୍ରା। ତାଙ୍କ ଯାତ୍ରା ଓଡ଼ିଶାରେ କେତେ ପ୍ରଭାବ ପକାଇବ?
ରାହୁଲ ଗାନ୍ଧୀଙ୍କର ଯାତ୍ରା ସମଗ୍ର ଭାରତବର୍ଷରେ ପ୍ରଭାବ ପକାଇଛି, ଓଡ଼ିଶାରେ ମଧ୍ୟ ପକାଇଛି। ଓଡ଼ିଶାରେ ମଧ୍ୟ ଲୋକ କହିବା ଆରମ୍ଭ କଲେଣି ଯେ ରାହୁଲ ଗାନ୍ଧୀ ଯେଭଳି ଭାବରେ ନେତୃତ୍ୱ ସାରା ଦେଶରେ ନେଇଛନ୍ତି, ଓଡ଼ିଶାରେ ମଧ୍ୟ ସେଭଳି ଭାବରେ କାର୍ଯ୍ୟକ୍ରମ ହେବା ଦରକାର।
ସାର୍, ଗୋଟେ ପ୍ରଶାସନିକ ପ୍ରଶ୍ନ ରହିଲା। ଏବେ ରାଜ୍ୟରେ ଯେଉଁଭଳି ଭାବେ ଶାସନ ଚାଲିଛି, ଗସ୍ତ ଚାଲିଛି, ସେ ସମ୍ପର୍କରେ କିଛି କହିବାକୁ ଚାହିଁବେ? ମୁଖ୍ୟମନ୍ତ୍ରୀ ପ୍ରାୟତଃ ଯାଉନାହାନ୍ତି, କିନ୍ତୁ 5T ସଚିବ ଯାଉଛନ୍ତି। ତାଙ୍କୁ ନେଇକି ବହୁତ ଆଲୋଚନା ସମାଲୋଚନା ହେଉଛି। ଏଇଟା କେତେ ଦୂର ଯଥାର୍ଥ? କାରଣ ଆପଣ ନିଜେ ମୁଖ୍ୟ ଶାସନ ସଚିବ ଥିଲେ।
ଏଇ ଯେଉଁ ପ୍ରକାରର ବ୍ୟବସ୍ଥା ବର୍ତ୍ତମାନ ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ସେ ବୁଲି ବୁଲିକିରି କହୁଛନ୍ତି ଯେ ସେ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ପ୍ରତିନିଧିତ୍ୱ କରୁଛନ୍ତି, ଏଇଟା ଏକ ଅଭୂତପୂର୍ବ ଘଟଣା। ସାରା ଭାରତବର୍ଷରେ ଏଭଳି ଘଟଣା କେଉଁଠି ଦେଖାଯାଏନି। ଯଦି ମୁଖ୍ୟମନ୍ତ୍ରୀଙ୍କର କିଛି ଅସୁବିଧା ଅଛି, ତାହେଲେ ସେ କୌଣସି ତାଙ୍କର କ୍ୟାବିନେଟ୍ର କୌଣସି ସଦସ୍ୟଙ୍କୁ ପଠାଇ ପାରିଥାନ୍ତେ, କିନ୍ତୁ ତାହା ନ କରିକିରି ସେ ତାଙ୍କ ବ୍ୟକ୍ତିଗତ ସଚିବଙ୍କୁ ପଠାଇବାଟା ଆଦୌ ଅସଙ୍ଗତ।
ସାର୍, ଆପଣ ଯେଉଁ ଚିଠି ଲେଖିଥିଲେ, ସେ ଚିଠିର ଉତ୍ତର ଆସିଲାଣି?
ନାଇଁ, ତାର ଉତ୍ତର ଏପର୍ଯ୍ୟନ୍ତ ଆସିନି, ତାକୁ ଅପେକ୍ଷା କରାଯାଇଛି।
ଓକେ, ଆପଣ ଶୁଣୁଥିଲେ କଂଗ୍ରେସର ସାମ୍ପ୍ରତିକ ପରିସ୍ଥିତି, ତା ସହିତ ହେଉଛି ରାଜ୍ୟର ରାଜନୀତିର ସାମ୍ପ୍ରତିକ ପରିସ୍ଥିତି ଉପରେ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକଙ୍କର ମତାମତ ଯେ ସେ ଯେଉଁ ଚିଠି ଲେଖିଥିଲେ, ଚିଠିର ଉତ୍ତର ମିଳିନି, କିନ୍ତୁ ସେ ପ୍ରୟାସ ଛାଡ଼ିବେ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ରାଜେଶ ସାମନ୍ତରାୟ, ସୂଚନା ଟିଭି।